ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ପାଣି ମୋଟର ଲୁଟେରା ଦଳଙ୍କୁ ଧରିଲେ ଗାଁ ଲୋକେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବା ସହିତ ପାଣି ମୋଟର ଜବତ କରିଛି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ଗାଁରେ ବଜ୍ରାଘାତରେ ଜଳିଗଲା ଦୁଇ ବଖରା ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଏହା ସହିତ ବଜ୍ରପାତରେ ସରୋଜ ନାମକ ବ୍ୟକ୍ତି ଚେତାଶୂନ୍ୟ ହୋଇପଡ଼ିଥିଲେ। ସିଙ୍ଗଲ ୟୁଜର ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ କଟକ ଚୌଧୁରୀ ବଜାରର ବିଭିନ୍ନ ଦୋକାନ ଉପରେ ସିଏମ୍ସିର ଚଢ଼ାଉ। ସିଏମ୍ସି ଡେପୁଟି କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ଦୋକାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ପଲିଥିନ୍ ଜବତ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦୂରୀକରଣ ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 120 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମ ଓଡ଼ିଶା ସରକାର 5T ଏବଂ ମୋ ସରକାର ଯେଉଁ ଇନିସିଏଟିଭ୍ ଅଛି, ସେ ଅନ୍ତର୍ଗତ ଆମର ଏସ୍ପି ସମ୍ବଲପୁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର କୁଚିଣ୍ଡା ଥାନାରେ ଗୋଟେ ଭଲେଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଥିଲା। ଏଥିରେ ସମୁଦାୟ 120 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାହେଇଛି ଏବଂ ସେ ଭିତରେ 15 ଜଣ ମହିଳା ରକ୍ତଦାନ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ, ଯାହାକି ଚର୍ଚ୍ଚାର ବିଷୟ ଅଟେ ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାଟା ଗୋଟେ ବହୁତ ବଡ଼ ଜିନିଷ।
ଜଗତସିଂହପୁର ଜିଲ୍ଲା ଚର୍ଚ୍ଚିକା ବଜାରଠାରେ ଅତ୍ୟାଧୁନିକ ଆରୋଗ୍ୟ ଶ୍ରୀ ଫିଜିଓଥେରାପି ପୁନର୍ବାସ କେନ୍ଦ୍ର ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ ଜିଲ୍ଲାବାସୀଙ୍କୁ ସହଜରେ ସ୍ୱାସ୍ଥ୍ୟସେବା ଯୋଗାଇ ହେବ।
ପ୍ରାୟ ୟଙ୍ଗ ଏଜ୍ରେ ପିଲାମାନଙ୍କର ମଧ୍ୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ତେଣୁ ତାର ଆମର ଟେକ୍ନିକ୍ ଆମେ ଜାଣିନଥିଲେ, ଘରେ ଥାଇକିରି ଆମେ ଗୋଟେ ମେସେଜିଂ କରୁଥିଲେ, ରଙ୍ଗ ମେସେଜ୍ କରିଦେଇଥିଲେ ଆହୁରି ମଧ୍ୟ ଆଫେକ୍ଟେଡ଼ ହେଇଯାଉଥିଲା। ତେଣୁ ଏଠି ଗୋଟେ ଟେକ୍ନିକ୍ ପିଲା ଅଛନ୍ତି, ଗୋଟେ ସେଣ୍ଟରଟା ରହିଲା, ତେଣୁ ଭଲ ହେବ ବୋଧେ ଭାବୁଛି, ଲୋକମାନେ ବହୁତ ଭାବରେ ଉପକୃତ ହେବେ।
ସମ୍ବଲପୁର କୁଚିଣ୍ଡା ଏନ୍ଏସି 7 ନମ୍ବର ୱାର୍ଡର ଜ୍ୟୋତିପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଶିକ୍ଷକ ଦିଲ୍ଲୀପ ପାଣିଗ୍ରାହୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ 73ତମ ବନ ମହୋତ୍ସବ ପାଳିତ ହୋଇଛି। ଘଟଗାଁ ତହସିଲଦାର, ବିଡିଓ, ଏସ୍ଡିପିଓ ପ୍ରମୁଖ ଯୋଗଦେଇ ବିଭିନ୍ନ କିସମର 100ରୁ ଅଧିକ ଚାରା ରୋପଣ କରିଥିଲେ। ଏହା ସହିତ ଏକ ମାସ ମଧ୍ୟରେ 1,66,000 ଚାରା ରୋପଣ କରାଯିବ ବୋଲି କହିଛନ୍ତି ଘଟଗାଁ ରେଞ୍ଜର।
ଏ ବର୍ଷ ଘଟଗାଁରେ ଆପଣଙ୍କର 1,62,000 ଚାରା ରୋପଣ କରିବାର ଅଛି। ଆଉ ସେ ଭିତରେ ଆଭିନ୍ୟୁ ପ୍ଲାଣ୍ଟେସନ୍ ମଧ୍ୟ, ଯେଉଁଟାକି ପଥପ୍ରାନ୍ତ ଚାରା ରୋପଣ, ସେଥିରେ ଆପଣଙ୍କର 7500 ଗଛ ଲାଗିବାର ଯୋଜନା ମଧ୍ୟ ରହିଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଗ୍ରୀନ୍ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଶେଷରେ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ତେଲି ତିଲେଇମାଳ ପଞ୍ଚାୟତର ରାମଝଳି ଗାଁରେ ବନ ମହୋତ୍ସବ ପାଳିତ। ଏଥିରେ ବାମରା ବନଖଣ୍ଡ ଡିଏଫ୍ଓ ଫାଲ୍ଗୁନି ସାରଥୀ ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ଦେବରାଜ କିଷାନ ଏବଂ ସରପଞ୍ଚ ପ୍ରମୋଦ କିଷାନ ଯୋଗ ଦେଇଥିଲେ। ଏହି ଅବସରରେ ତିଲେଇମାଳ ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦେଇ ଚାରା ରୋପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ଗଡ଼ କଣ୍ଟୁଣିଆ ସୁଦର୍ଶନଙ୍କ ଦାରୁପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ସୁପର 30 ଗ୍ରିଡ୍ ଓଡ଼ିଶା ଏବଂ ଦାବନ୍ତୀ ଚାରିଟେବୁଲ ଟ୍ରଷ୍ଟ ଆସ୍ଥା ଫାଉଣ୍ଡେସନ ପକ୍ଷରୁ ଗଛ ଲଗାଯାଇଥିଲା। ଏହି ଅବସରରେ 200ରୁ ଉର୍ଦ୍ଧ୍ୱ ନିମ୍ବ ଗଛ ଲଗାଯାଇଥିଲା। ନୂଆପଡ଼ା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗାଁରେ ନବନିର୍ମିତ ମାଉସୀ ମନ୍ଦିର ଗୋଷ୍ଠୀ ଗୃହ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରର ତାଡ଼େପଲ୍ଲୀ ସାଇ ଜଗନ୍ନାଥ ମନ୍ଦିର ପରିସରରେ ମନ୍ଦିରର ରାଜ କୈଳାସ ଚନ୍ଦ୍ର ଦେବଙ୍କ ଦ୍ୱାରା ମନ୍ଦିର ତତ୍ତ୍ୱାବଧାନର 100 ବର୍ଷ ପୂର୍ତ୍ତି ହୋଇଛି। ଏନେଇ ମନ୍ଦିର ପକ୍ଷରୁ ରାଜା କୈଳାସ ଚନ୍ଦ୍ର ଦେବଙ୍କ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଇଛି।
ଆଜି ଯେଉଁ ମୋତେ ଯେଉଁ ବିପୁଳ ଭାବରେ ଯେଉଁ ସମର୍ଥନ ଦିଆଗଲା, ଏଇ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟ ଆଉ ବଣିକ ସଂଘ ତରଫରୁ, ଏମାନଙ୍କ ତରଫରୁ ଯେଉଁ ଏତେ ସୁନ୍ଦର ଭାବରେ ଯେଉଁ ମୋତେ ସମର୍ଥନ କଲେ, ତାଙ୍କର ଯେଉଁ ସ୍ନେହ ଆଦର, ସେଇସବୁ ପାଇଁ ମୁଁ ତାଙ୍କ ପାଖରେ ଅନେକ ଅନେକ ଭାବରେ ଋଣୀ। ଆଉ ସବୁଠୁ ମେନ୍ କର୍ତ୍ତା ହେଲା କିଏ? ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ଯଦି ତାଙ୍କର ନିଜର ଇଚ୍ଛା ନଥାନ୍ତା, ସିଏ ମୋତେ ଏତେ ଦୂର ପର୍ଯ୍ୟନ୍ତ ଆସିବାକୁ ଦେଇନଥାନ୍ତେ। କାହିଁକି ସେ ହେଉଛନ୍ତି ସର୍ବଦାତା, କରି କରାଉଥାଏ ମୁଁ ମୋ ବିନୁ ଅନ୍ୟ ଗତି ନାହିଁ।
ଜଗତସିଂହପୁର ରଘୁନାଥପୁର ପଞ୍ଚାୟତର ଅଯୋଧ୍ୟାପୁର ଦରଗାତଳ ସତ୍ୟପୀରଙ୍କ ପୀଠରେ ନବନିର୍ମିତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଦୀର୍ଘ 3 ଦିନ ଧରି ମହାଯଜ୍ଞ ଚାଲିଥିଲା। ନୂତନ କରି ନିର୍ମାଣ ହୋଇଥିବା ମନ୍ଦିରରେ ମାଟି ତିଆରି ଜଗନ୍ନାଥଙ୍କ ପ୍ରତିମା ପ୍ରତିଷ୍ଠା କରାଯାଇଛି।
ଏ ଠାକୁର ଆମର ଯେଉଁ ମୂର୍ତ୍ତି ଅଛନ୍ତି, ସେ ମାଟିରେ ତିଆରି, ଘରେ ପୂଜା ପାଉଥିଲେ। ତାପରେ ଠାକୁରଙ୍କର ସ୍ୱପ୍ନାଦେଶରୁ ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା କରିକି ଠାକୁରଙ୍କୁ ଏଠି ଆଣି ପ୍ରତିଷ୍ଠା କରାଯାଇଛି।
ବାଲେଶ୍ୱର ଖଇରା ବ୍ଲକ ଡାଲଙ୍ଗଠାରେ ସତ୍ୟସାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏଥିରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କେନ୍ଦ୍ରାପଡ଼ା ମନୁର୍ଭବ ସଂଘ ପକ୍ଷରୁ ଗୁରୁ ନରହରି ଦାସଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। 90 ବର୍ଷୀୟ ଶିକ୍ଷକ ନରହରି ଦାସଙ୍କୁ ଛାତ୍ରମାନେ ଭକ୍ତପୂର୍ଣ୍ଣ ସମ୍ମାନ ଜଣାଇଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ହୃଷିକେଶ ରଥଙ୍କ ସମେତ ବହୁ ଶିକ୍ଷକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଯାହା କିଛି ସମାଜରେ ଭଲ ମଣିଷ ସୃଷ୍ଟି ହେଉଛନ୍ତି, ତାର ମୂଳରେ ଜଣେ ଶିକ୍ଷକର ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିଛି ଏବଂ ଆମେ ସେଇ ପରମ୍ପରାକୁ ଆସ୍ତେ ଆସ୍ତେ ଭୁଲିବାକୁ ବସିଲୁଣି। ଶିକ୍ଷାଦାନ ପରେ ଯେ ଶିକ୍ଷକର ମହତ୍ତ୍ୱ କମିଗଲା ତା ନୁହେଁ। ଜଣେ ଶିକ୍ଷକ ଜଣେ ଭଲ ସଂସ୍କାରକ, ସେ ଶିକ୍ଷାଦାନ ପରେ ମଧ୍ୟ ଚାହିଁଲେ ସମାଜରେ ସଂସ୍କାର ଆଣିପାରିବ।
ଆଠଗଡ଼ର ଆରାଧ୍ୟ ଠାକୁର ମହାପ୍ରଭୁ ଅଟାଳି ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ପାଳିତ। 2 ବର୍ଷ ପରେ ରଥଯାତ୍ରା ହୋଇଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ରଥ ଟାଣିଥିଲେ। ବରଗଡ଼ ଜିଲ୍ଲା ଭେଟେନଠାରେ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ଶତାଧିକ ଭକ୍ତଙ୍କ ସମାଗମରେ ରଥ ଟଣା ହୋଇଥିଲା। 2 ବର୍ଷ ପରେ ରଥଯାତ୍ରା ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଆଠମଲ୍ଲିକ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଯଥାରୀତି ପୂଜାର୍ଚ୍ଚନା ପରେ ରଥଟଣା ହୋଇଥିଲା। ଚଳିତ ବର୍ଷ କଟକଣା ନଥିବାରୁ ଭକ୍ତଙ୍କ ଗହଳି ହୋଇଥିଲା। ମହାପ୍ରଭୁଙ୍କ ପ୍ରେମରେ ମେଧାବୀ ଛାତ୍ର ଜନ୍ମେଜୟ। ଯାଜପୁର ଏନ୍ସି କଲେଜର ବିସିଏ ଛାତ୍ର ଜନ୍ମେଜୟ ରାଉତ ଚତୁର୍ଦ୍ଧାମୂର୍ତ୍ତିଙ୍କ 3 ରଥ ତିଆରି କରିଛନ୍ତି। ସୋଲ କାଠ ସହିତ ରଙ୍ଗବେରଙ୍ଗର କପଡ଼ା ବ୍ୟବହାର କରି ରଥ ତିଆରି କରିଛନ୍ତି।
ପ୍ରାୟ 11-12 ବର୍ଷ ହେଲାଣି ଠାକୁରଙ୍କ ରଥଯାତ୍ରା କରିଆସୁଛୁ। ଠାକୁରଙ୍କ କୃପା ଧୀରେ ଧୀରେ ଛୋଟ ରଥରୁ ଆରମ୍ଭ କରିଥିଲି, ତ ବର୍ତ୍ତମାନ ଠାକୁର ସେମିତି ମାନେ ତାଙ୍କ ବୁଦ୍ଧି କୌଶଳ ମାନେ ମୋତେ ପ୍ରଦାନ କଲେ, ଯାହାଫଳରେ ମୁଁ ରଥ ଆଜି ନିର୍ମାଣ କରିଛି। ସବୁ ପ୍ରକାର ରଥରେ ଯାହା ଯାହା ସବୁ ଲାଗେ ସବୁ ପ୍ରକାର ତିଆରି କରିବା ପାଇଁ ମାନେ ଚେଷ୍ଟା କରେ।
ମାଉସୀର ଭଳିଆ ମୋତେ ପୁରା ନିଜକୁ ପୁରା ଲାଗେ ଯେ ମୁଁ ପ୍ରକୃତର ମାଉସୀ ଭଳିଆ ହେଇକି ଯେମିତି ବା ପ୍ରଭୁଙ୍କୁ କେମିତି ଆଣିବି ପାଖକୁ। ମୋତେ 2-4 ଦିନ ଆଗରୁ ପୁରା ମୁଁ ପିଣ୍ଡି ସଜେଇକି ରଖିଛି, କେମିତି କେଉଁଦିନ ପ୍ରଭୁ ଆସିକି ମୋ ଘରେ ବିଜେ କରିବେ, ମୁଁ ସେଟାକୁ ପୁରା ଅନେଇକି ବସିଥାଏ।
ମୋ ନାଁ ପଦ୍ମିନୀ ରାଉତ। ପୁଅ 5 ବର୍ଷ ବେଳୁ ବାରିଣୀ ମନ୍ଦିରକୁ ଯାଇଥିଲା, ଗୋଟେ 5 ଟଙ୍କିଆ ଫଟୋ କିଣିକି ନେଇ ଆସିଥିଲା। ସେଇଦିନଠୁ ତା ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ଯେ ଆସ୍ତେ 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 ପ୍ରଥମେ ବେଗୁନିଆ କାଠରେ ସେ ରଥ ତିଆରି କଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆସ୍ତେ ଆସ୍ତେ ଆଜି ସେ ସୋଲରେ ତିଆରି କଲା। ସୋଲରୁ କରିକି ଆଜି ଜଗନ୍ନାଥଙ୍କୁ କାଠରେ ତିଆରି କରି ପୂଜା କରିବାକୁ।
କଟକ ଜିଲ୍ଲା ବାଙ୍କି ରଗଡ଼ି ଗାଁରେ ରଥଯାତ୍ରା ପାଳିତ। ଦଉଡ଼ି ପରିବର୍ତ୍ତେ ବାଉଁଶରେ ରଥ ଟଣା ହୋଇଥିଲା। ରଥ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ରଥଯାତ୍ରା ପାଳିତ। ଦୀର୍ଘ 2 ବର୍ଷ ପରେ ରଥରେ ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ରଥଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ବନ୍ଦର ନଗରୀ ପାରାଦୀପରେ ଘୋଷଯାତ୍ରା ମହାଆଡ଼ମ୍ବରରେ ପାଳିତ ହୋଇଛି। ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ସମାଜ ଏବଂ ପାରାଦୀପ ବନ୍ଦର ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ଚିଲିକା ଏବଂ ବାଣପୁରରେ ରଥଯାତ୍ରା ଅନୁଷ୍ଠିତ। ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବୈଦିକ ରୀତିନୀତିରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ହଜାର ହଜାର ଭକ୍ତ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମ ଜରଡ଼ା ଥାନା ପୋଲିସର ଚେକିଂ ବେଳେ ଗଞ୍ଜେଇ ଜବତ। 46 କେଜି ଗଞ୍ଜେଇ ସହିତ ଏକ ଅଟୋ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ପୂର୍ଣ୍ଣ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଣିଆବନ୍ଧ ଅଞ୍ଚଳରେ ଅବକାରୀ ବିଭାଗ ଏବଂ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଅବକାରୀ ସାମଗ୍ରୀ ଜବତ ସହିତ 6000 ଲିଟର ପୋଚ ନଷ୍ଟ ହୋଇଛି। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ଯାଜପୁର ଦଶରଥପୁର ବ୍ଲକ ପ୍ରକଟପୁର ଗାଁରୁ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। 7000 ଟଙ୍କାରେ ଶିଶୁକନ୍ୟା ବିକ୍ରି ହୋଇଥିବା ଖବର ପାଇ ଉଦ୍ଧାର କରିଥିଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଶିଶୁକନ୍ୟାକୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ଥଇଥାନ କରାଯାଇଛି।
ଅଙ୍ଗନବାଡ଼ି ୱାର୍କର ଠାରୁ ଶୁଣିବା ପରେ ତୁରନ୍ତ ଏଫଆଇଆର୍ ଦେଇଛନ୍ତି। ମୋ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ତେଣୁ ପିଲାଟି ମଧ୍ୟ ରେସ୍କ୍ୟୁ ହେଇଛି ଆଉ ତାକୁ ଶିଶୁ ମଙ୍ଗଳ କମିଟି, ଆମର ଜିଲ୍ଲାପାଳ ସାର୍ ମଧ୍ୟ ଏହା ଉପରେ ମୁଣ୍ଡ ଖେଳେଇଛନ୍ତି।
ଶିଶୁ ମଙ୍ଗଳ କମିଟି ଆଉ ଜିଲ୍ଲାପାଳ ସାର୍ ତାକୁ ଡିସିସନ୍ ନେବେ ଯେ ୱେଦର ସେ ତାର ଫେରିବ କି ନାହିଁ। କିନ୍ତୁ ପ୍ରତ୍ୟେକ ପିଲା ପାଇଁ ପରିବାର ଅଛି। ଯଦି ତାର ପରିବାର କ'ଣ ଅସୁବିଧା ହେଇଛି, କେଉଁ ସ୍ଥିତିରେ ଦେଇଛି, ତାକୁ ଅନୁଧ୍ୟାନ କଲେ ଜଣାପଡ଼ିବ।
ପବିତ୍ର ଇଦ୍ ଉଲ୍ ଜୁହା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ 14 ମହଲା ମୁସଲିମ ଜମାତର ସଭାପତି ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପାଳିବାକୁ ଆଲୋଚନା ହୋଇଥିଲା। ତିନି ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ବାଲେଶ୍ୱର ସୋର ବ୍ଲକରେ 310 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରରେ ଧାରଣା ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ସହକାରୀଙ୍କ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମପ୍ରସାଦ ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ବେଗୁନିଆ ପ୍ରାଥମିକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟର ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଚାରପତି ଦୀପ୍ତିମୟ ସାହୁ। କାର୍ଯ୍ୟକ୍ରମରେ ଓକିଲ ସଂଘର ସମସ୍ତ ସଦସ୍ୟ ଯୋଗଦେଇ କୋର୍ଟ ପ୍ରତିଷ୍ଠାର ସଫଳତା ବିଷୟରେ କହିଥିଲେ।
ପ୍ରତିଷ୍ଠା ଦିବସ ଜେଏମ୍ଏଫ୍ କୋର୍ଟ ଭାବରେ 12ତମ ପ୍ରତିଷ୍ଠା ଦିବସର ଆୟୋଜନ କରାଯାଇଥିଲା। ସବୁ ଓକିଲ ଭାଇମାନେ ଉପସ୍ଥିତ ଥିଲେ ଏବଂ ଆମର ଜେଏମ୍ଏଫ୍ସି ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ। 12 ବର୍ଷର ସଫଳତା ଉପରେ ଆଲୋଚନା ହୋଇଥିଲା ଏବଂ ଆଗାମୀ ଦିନରେ ସବଜଜ୍ କୋର୍ଟ ପାଇଁ ବୋଲି ଆଲୋଚନା ହୋଇଥିଲା। ଆମର ସବଜଜ୍ କୋର୍ଟ ପାଇଁ ଡିମାଣ୍ଡ ଅଛି, ଆଗରୁ ଅଛି ଏବଂ ସବଜଜ୍ କୋର୍ଟ ଯେତେ ଶୀଘ୍ର ହେବ ସେ ଅନୁସାରେ ଆମେ କାମ ଡିମାଣ୍ଡ ଦେବା ପାଇଁ ବୋଲି ଆଲୋଚନା ହୋଇଥିଲା ଏବଂ ନିଷ୍ପତ୍ତି ହୋଇଥିଲା।
ନୟାଗଡ଼ ଜିଲ୍ଲା ରଣପୁରରେ ମହାସମାରୋହରେ ରଥଯାତ୍ରା ପାଳିତ। ରଣପୁର ରଥଯାତ୍ରାରେ 2 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଜଗତସିଂହପୁର ସଦର ବ୍ଲକ ସିଧଳଠାରେ ଲଘୁ ଶ୍ରୀକ୍ଷେତ୍ରର ବଳଦେବଜୀଉଙ୍କ ରଥଯାତ୍ରା ପାଳିତ। ମନ୍ଦିର ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଜଗନ୍ନାଥଙ୍କର ଅପାର କରୁଣା ନଥିଲେ ଗୋଟେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଯାହା କିଛି ହେଉଛି, ଯାହା କିଛି ହେବ, ତାଙ୍କରି ନିର୍ଦ୍ଦେଶନାରେ ହିଁ ହେବ। ସେ ଏ ସାରା ସୃଷ୍ଟିର ସେ ହେଉଛନ୍ତି ଡାଇରେକ୍ଟର, ସେ ହେଉଛନ୍ତି script writer. Everything happens with his knowledge, nothing beyond his knowledge.
Jajpur ଜିଲ୍ଲା ଧର୍ମଶାଳାରେ ପ୍ରସିଦ୍ଧ ରଥଯାତ୍ରା ପାଳିତ। ଧର୍ମଶାଳା ଥାନା ଅଧିକାରୀ ଛେରା ପହଁରା କରିଥିଲେ। ଏହା ସହିତ ଧର୍ମଶାଳା ବିଧାୟକ ଯୋଗଦେଇ ରଥ ଟାଣିଥିଲେ।
ପବିତ୍ର ରଥଯାତ୍ରା ଏବଂ ଏ ରଥଯାତ୍ରା ଉପଲକ୍ଷେ ଆମର ଜଗନ୍ନାଥ କମିଟି ତରଫରୁ ସବୁ ବର୍ଷ ଏମିତି ରଥଯାତ୍ରା ହୁଏ। ଆମ ଅଞ୍ଚଳର ଆଖପାଖ ସମସ୍ତେ ଲୋକ ଆଗ୍ରହର ସହକାରେ ଆସନ୍ତି। ଦୁର୍ଭାଗ୍ୟବଶତଃ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେବାକୁ ଯାଉଛି, ଏଥିରେ ଲୋକମାନଙ୍କର ଆଗ୍ରହ, ବିଶେଷ କରି ଆମ ଅଞ୍ଚଳବାସୀ ଯେ ଏଠି ରଥଯାତ୍ରାରେ ରଥ ଟଣାରେ ସାମିଲ ହୋଇପାରୁଛନ୍ତି, ସେଥିପାଇଁ ଯେଉଁମାନେ ଆୟୋଜକ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ସବୁବେଳେ ଭକ୍ତ ଠାକୁର ଇଏ ସବୁବେଳେ ଏକ, ଆଉ ସେଥିରେ ମୋତେ ଏଥର ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଭଦ୍ରକ ବାଇପାସଠାରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ। ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଚିତ୍ତରଞ୍ଜନ ଭୂୟାଁ ଛେରା ପହଁରା କରିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। କାଲିଫର୍ଣ୍ଣିଆରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ବଡ଼ ବିବୃତ୍ତି। ଆସୋସିଏସନ୍ ଅଫ୍ ଇଣ୍ଡୋ ଆମେରିକାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଲେ ପ୍ରଧାନ ବିଚାରପତି। ନ୍ୟାୟପାଳିକା ହେଉଛି ସ୍ୱାଧୀନ ଅଙ୍ଗ, ନ୍ୟାୟପାଳିକା ସମ୍ବିଧାନ ନିକଟରେ ଉତ୍ତରଦାୟୀ ବୋଲି କହିଛନ୍ତି। ପୁରୀ ରୋଷଘର ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଏଥର ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଦେଲେ। 7 ଜଣ ସେବାୟତଙ୍କ 20ଟି ଚୁଲି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଖରସ୍ରୋତା ନଦୀରୁ ଧରାହେଲେ ଏକକାଳୀନ 6ଟି ବଡ଼ ବିରଳ ମାଛ। ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ଜୋକଡ଼ିଆ ଆନିକଟର ଖରସ୍ରୋତା ନଦୀରୁ ମତ୍ସ୍ୟଜୀବୀ ଧରିଛନ୍ତି 6ଟି ବଡ଼ ମାଛ। ନଦୀରେ ଜାଲ ପକାଇଥିବା ବେଳେ ଏହି ମାଛ ଜାଲରେ ପଡ଼ିଥିଲେ। ପୁଣି ଗାଁ ଭିତରେ ପଶିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ କାଳିମାଟି ଗାଁରେ 11 ଟିକି ହାତୀପଲ। ଏନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ସଫଳତା। ଏକ କଲରାପତରେ ବାଘ ଛାଲ ଚାଲାଣ ହେଉଥିବା ସମୟରେ ଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଚାଲାଣକାରୀଙ୍କଠାରୁ ଏକ କଲରାପତରେ ବାଘର ଚମଡ଼ା ଜବତ କରାଯାଇଛି।
ରାୟଗଡ଼ ନିକଟ କିରାପାଣି ଗ୍ରାମରୁ କଲରାପତିଆ ବାଘ ଛାଲ ଆସୁଥିବା ଖବର ପାଇ ଆମେ ସେମଳା ନିକଟରେ ଛପି ଜଗି ରହିଥିଲୁ। ସେଠୁ ଗୋଟିଏ ଆସାମୀ ଶ୍ରୀ ଅନନ୍ତ ପନକା, ବାପା ନାଁ ଅର୍ଜୁନ ପନକା, ବେଲଗାଁ ଝରିଗାଁକୁ ଧୃତ କରି ତାର ତଦନ୍ତ କରୁଛୁ।
ବାଇକ୍କୁ ଜାଳିଦେଲେ ଦୁର୍ବୃତ୍ତ। କଣ୍ଟାବାଞ୍ଜି ସହର ବେହେରାପଡ଼ାର ଏକ ଦୋକାନ ବାହାରେ ଥିବା ବାଇକ୍କୁ ଜାଳିଦେଲେ ଦୁର୍ବୃତ୍ତ। ବାଇକ୍ ଜଳୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ପ୍ରୋଗ୍ରାମ ଫିରଲି ରାତି 2:30 ବଜେ, ତ ଆମର ପଡ଼ାର ଗୋଟେ ମଦୁଆ ମୋତେ ଫୋନ୍ ଫାନ୍ କଲା ଆରୁ ଗାଲି ଗଜ କଲା, ଫଟାକ ବାହାରୁ ଗଲା, ତ ମାରମି ପିଟମି ବୋଲା ଟାଙ୍ଗି ଧରି ଆସିଲା। ମୁଇଁ ନେଇ ବାହାରି, ମୁଇଁ ନେଇ ବାହାରିଲା ପରେ ଯେନ୍ ବାଇକ୍ ଥିଲା ମୋର୍ ବାହାରେ, ସେ ବାଇକ୍କେ ମାଚିସ୍ ମାରିଦେଲା ଆର୍ ତୁଇ କାଣା କରବାର୍ ଅଛି କରି ପକା, ତୋର ବାଇକ୍କେ ମୁଇଁ ଜଲେଇ ଦଉଛେଁ ବୋଇଲା ଆର୍ ବହୁତ ଗାଲି ଗଜ କଲା ଆରୁ ଟାଙ୍ଗି ତରବାଲ ଧରି ଆସିଲା ମୋତେ କାଟା ପିଟା କରବାର୍ ଲାଗି। ଥାନାରେ ଦିଆ।
ଭୁବନେଶ୍ୱର ପରେ କଟକ। କଟକ ସହରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 10ରୁ 15 ଦିନରେ ରାଜ୍ୟରେ ବଢ଼ିପାରେ କୋଭିଡ ସଂକ୍ରମଣ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ଏଭଳି ଆଶଙ୍କା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ ହୋଇଛି। ଯଦି କୌଣସି ଜନଗହଳି ସ୍ଥାନରୁ ସଂକ୍ରମଣ ବ୍ୟାପିଥିବ, ଏହା ଆଗାମୀ 10ରୁ 15 ଦିନ ମଧ୍ୟରେ ଜଣାପଡ଼ିବ।
ଦେଖିବେ ବଢ଼ୁଛି, କିନ୍ତୁ ପ୍ରୋଗ୍ରେସ୍ ସ୍ଲୋ ଅଛି। 2 ନମ୍ବର ଜିନିଷ ହେଲା, ହସ୍ପିଟାଲାଇଜେସନ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିନି ବା ଫାଟାଲିଟି ସେମିତି ଆମର ବଢ଼ିନାହିଁ। ଯଦିଓ ଏଇଟା ସ୍ଲୋ ପ୍ରୋଗ୍ରେସରେ ଚାଲିଛି, ଆମେ ଅଲଗା ଷ୍ଟେଟ୍ ମାନଙ୍କରେ ଦେଖିବା, ସେଠି ବି ଅଧିକା ହେଉଛି। ଆମର ସେଇ ଗୋଟିଏ ଜିନିଷ ରହିବ, ଆମେ କମ୍ପ୍ଲାସେଣ୍ଟ ହେବାନି, ଆମେ ସତର୍କତା ଅବଲମ୍ବନ କରିବା। ଗୋଟିଏ ରହିବ, ଯାହାକୁ ଏଭଳିଆ ସିମ୍ପଟମ୍ସ ରହୁଛି ସେମାନେ ସ୍ୱତଃପ୍ରବୃତ୍ତ ଆସିକି ନିଜର ଟେଷ୍ଟ କରାନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ ଭ୍ୟାକ୍ସିନ୍ ନେବା କଥା ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଅଯଥା ଗହଳିକି ଯାଆନ୍ତୁନି, ଭିଡ଼ରେ ଦେଖିଲେ ମାସ୍କ ପିନ୍ଧିକିରି ନିଜର ସତର୍କତା ଅବଲମ୍ବନ। ନାଇଁ, କାଲି ଆପଣଙ୍କର ବିଏମ୍ସି ଏନଫୋର୍ସିଂ ଏଜେନ୍ସି ହିସାବରେ ବିଏମ୍ସି ତାଙ୍କର ଆଡ଼ଭାଇଜରୀ ଦେଇଛନ୍ତି। ଆମେ ତ କଣ୍ଟିନ୍ୟୁଅସ୍ କହି ଆସୁଛୁ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ, ଏନଫୋର୍ସମେଣ୍ଟ ନୁହଁ, କଣ୍ଟିନ୍ୟୁଅସ୍ କହି ଆସୁଛୁ। ଲୋକ ନିଜେ ସ୍ୱତଃପ୍ରବୃତ୍ତ ହିସାବରେ ନିଜକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ନିଜ ଫ୍ୟାମିଲିକୁ ପ୍ରୋଟେକ୍ସନ୍।
ବିଧାନସଭାରେ ନୁପୁର ଶର୍ମା ପ୍ରସଙ୍ଗରେ କଂଗ୍ରେସ ବିଜେପି ମୁହାଁମୁହିଁ। ଗୃହରେ ନାରାବାଜି କଲେ କଂଗ୍ରେସ ଏବଂ ବିଜେପି ସଦସ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ କହିଲେ, ନୁପୁର ଶର୍ମା ବିଜେପି ଦଳର ମୁଖପାତ୍ର। ଗତକାଲି ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ପରସ୍ପରକୁ ବ୍ଲେଡ୍ରେ କାଟିଲେ ଦମ୍ପତି। ଭୁବନେଶ୍ୱର ରସୁଲଗଡ଼ ଶବରସାହିରେ ଏଭଳି ଘଟଣା ଘଟିଛି। ବର୍ମିଂହାମରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ 416 ରନ୍ କରିଛି ଭାରତ। ରିଷଭ ପନ୍ତଙ୍କ ପରେ ଦମଦାର ଶତକ ମାରିଛନ୍ତି ରବୀନ୍ଦ୍ର ଜାଡେଜା। ପ୍ରଥମ ଦିନରେ ସେଞ୍ଚୁରୀ ମାରିଥିଲେ ରିଷଭ ପନ୍ତ। ଆଜି ଦ୍ୱିତୀୟ ଦିନରେ ଶତକ ମାରିଛନ୍ତି ଜାଡେଜା।